ପୋଲିସର କାର୍ଯ୍ୟରେ ଅବହେଳା, ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ମହିଳାଙ୍କର ମୃତ୍ୟୁ ଘଟଣା। ମାହାଙ୍ଗା ଥାନା ଆଗରେ ଶବ ରଖି ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପରିବାରକୁ କ୍ଷତିପୂରଣ ଦାବିରେ ମୃତ ମହିଳାଙ୍କ ପରିବାର ଏବଂ ଗ୍ରାମବାସୀଙ୍କର ପ୍ରତିବାଦ। ସୂଚନା ମୁତାବକ, ଗତ 15 ତାରିଖରେ ମାହାଙ୍ଗା ପୋଲିସ ରଶ୍ମିତାଙ୍କର ସ୍ୱାମୀକୁ ଏକ ଚୋରି ଘଟଣାରେ ଗିରଫ କରିଥିଲେ। ମୋର ସ୍ୱାମୀ ନିର୍ଦ୍ଦୋଷ କହି କ'ଣ ପାଇଁ ମୋ ସ୍ୱାମୀକୁ ଗିରଫ କରିଛ ପୋଲିସକୁ ପଚାରିବାରୁ ପୋଲିସର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଗତ 16 ତାରିଖ ଦିନ ଥାନା ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ ମାହାଙ୍ଗା ଥାନାର ଖରତାଙ୍ଗ ଗାଁର ରଶ୍ମିତା ଦାସ। ଗତକାଲି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ଥାନା ଆଗରେ ରଖି ପରିବାର ଲୋକ ଓ ଗ୍ରାମବାସୀଙ୍କର ଦୀର୍ଘ ସମୟ ଧରି ପ୍ରତିବାଦ ରହିଥିଲା। ଥାନା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଅତିରିକ୍ତ ଏସ୍ପିଙ୍କର ଉତ୍ତ୍ୟକ୍ତ ଲୋକଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ 24 ଘଣ୍ଟା ଯାହାକି ମହଲତ ମାଗିଥିଲା ପ୍ରଶାସନ। 24 ଘଣ୍ଟା ମଧ୍ୟରେ ରଶ୍ମିତାଙ୍କର ଆତ୍ମାହୁତି ଘଟଣାର ନ୍ୟାୟ ପାଇଁ ମାହାଙ୍ଗା ତହସିଲଦାର ରଶ୍ମିତାଙ୍କ ପରିବାର ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ନିଷ୍ପତ୍ତି ହେବ ପ୍ରତିଶ୍ରୁତି ପାଇବା ପରେ ଶବ ସଂସ୍କାର କରି ପରିବାର ଲୋକ ରଶ୍ମିତାଙ୍କର ଶବକୁ ଘରକୁ ନେଇଥିଲେ। ସନ୍ତୋଷଜନକ ନିଷ୍ପତ୍ତି ନହେଲେ ପରିବାର ଲୋକେ ପୁନର୍ବାର ଥାନା ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ଭାଇ ହେଉଛି, ମୋ ନାଁ ହେଉଛି ସୌମ୍ୟରଞ୍ଜନ ବେହେରା। ଆମେ ଏବେ ଆମକୁ ପ୍ରତିଶ୍ରୁତି ଦେଲେ ଏଠିକା ପୋଲିସ ପ୍ରଶାସନ, ଆଡ଼ିସନାଲ ଏସ୍ପି ଏଠିକି ଥିଲେ, ଏଠିକାର ଇନଚାର୍ଜ ଯିଏ ଥିଲେ, ତା ସହିତ ଆମକୁ ବିଧାୟକ ପ୍ରତିଶ୍ରୁତି ଦେଲେ। ଏଠିକାର ଲୋକାଲ ବଡ଼ିର ଯିଏ ମୁଖିଆ ରହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କୁ କାଲି 4ଟା ବେଳେ ଫଇସଲା କରି ଜଣେଇବେ, ସାଲେପୁରରେ ଜଣେଇବେ। ଆମେ ସେଇ ତାଙ୍କ ପ୍ରତିଶ୍ରୁତିରେ ନେଇଯାଉଛୁ, ଆମର ବଡ଼ି ଭଉଣୀଙ୍କର ନେଇଯାଉଛୁ। ଯଦି କାଲି 4ଟା ବେଳେ କିଛି କାର୍ଯ୍ୟାନୁଷ୍ଠାନ ନ ହେବ, ଆମେ ପରଦିନ ସକାଳୁ ମାହାଙ୍ଗା ଥାନା ଘେରାଉ କରିବୁ। ଆମେ ବି ଏଥି ତା ସହିତ ଆପଣମାନଙ୍କୁ କହୁଛୁ, କାଲି ସକାଳେ ପୋଲିସ ପୁଣି ନଜର ଅନ୍ଦାଜ ନ କରୁ, ଏମିତି ଆଉ କେତେ ଭଉଣୀ ଏମିତି ନ ହଇରାଣ ହୁଅନ୍ତୁ।
କେତେ ମା ଛଉଣ୍ଡ
ଭଲ ଭଲ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରାଯାଉ, କାର୍ଯ୍ୟାନୁଷ୍ଠାନ ଭଲ ଯେମିତି ପୋଲିସ ପ୍ରତି କରାଯାଉ।
ଆଜି ନିଜେ collector, MLA, SP sir, SP madam ଏବଂ ସବ୍ କଲେକ୍ଟର, ତହସିଲଦାର, ମୁଁ ସମସ୍ତେ ଡିସ୍କସନ୍ କରି କାଲି ବସିବା ପାଇଁ ବିଚାର କରାଗଲା। ତାଙ୍କର ଯେଉଁ ତିନିଟା ଡିମାଣ୍ଡ ଅଛି, ରିହାବିଲିଟେସନ୍, ଆକ୍ସନ୍ ଏଗେନଷ୍ଟ IIC, ଆଉ ଗୋଟେ ରହୁଛି ରିଗାର୍ଡ଼ିଂ କେସ୍ର ଡେଭଲପମେଣ୍ଟ। ତେଣୁ କାଲି ସେଇଟା 4ଟା ବେଳେ ସାଲେପୁରରେ ଜିଲ୍ଲାସ୍ତରୀୟ ଅଫିସରଙ୍କ ସାମ୍ନାରେ ଏବଂ ତାଙ୍କର ପ୍ରତିନିଧି ଓ ଅନ୍ୟମାନେ ମଧ୍ୟ ଆସିବେ। କାଲି ନିଷ୍କର୍ଷ ଏହାର ବାହାରିବ। ଯେତେ ଶୀଘ୍ର ଜଣାପଡ଼ୁଛି, କାଲି ସନ୍ଧ୍ୟା ସୁଦ୍ଧା ଏଇଟା ଫାଇନାଲ୍ ହେଇଯିବ।
ମୋ ନାଁ ପ୍ରଭାସିନୀ ବେହେରା, ମୁଁ ରଶ୍ମିତା ଦାସର ସାନ ଭଉଣୀ। ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ପୂରଣ ହଉ। ମୋ ପିଲାମାନଙ୍କର ଭବିଷ୍ୟତ ପାଇଁକା ଆମ ଡିମାଣ୍ଡ ପୂରଣ ହଉ। ସେମାନେ କେମିତି ପାଠ ପଢ଼ିକି ଭଲ ମଣିଷ ହେବେ, ତା ପରିବାରରେ ଯେଉଁ ଅନ୍ଧ ଭାଇ ଆଉ ଯେଉଁ ମା ଅଛନ୍ତି, ତାଙ୍କ ଭରଣ ପୋଷଣ ହେବ। ଆମେ ଏଇଟା ନ୍ୟାୟ ଚାହୁଁଛୁ, ହେଲା, ତାଙ୍କ ସେ ପିଲାମାନେ କେମିତି ମଣିଷ ହେବେ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।